ସୁନ୍ଦରଗଡ଼ ସହରରେ ଚାଲିଛି ଜବରଦଖଲ ଉଚ୍ଛେଦ। କିଛି ଦିନ ପୂର୍ବରୁ ମେଡିକାଲ ଛକରେ ରହିଥିବା ଦୋକାନଗୁଡ଼ିକୁ ପ୍ରଶାସନ ଉଚ୍ଛେଦ କରିଥିବା ବେଳେ ଆଜି ପଣ୍ଡିରିଢିପାଠାରେ ରହିଥିବା 6ଟି ଦୋକାନକୁ ଭାଙ୍ଗିଛି ଜିଲ୍ଲା ପ୍ରଶାସନ। ଜବରଦଖଲ ପାଇଁ ରାସ୍ତାଗୁଡ଼ିକ ସଂକୀର୍ଣ୍ଣ ହୋଇପଡ଼ିଥିବାରୁ ସହରର ସୌନ୍ଦର୍ଯ୍ୟକରଣ ଓ ଦେଖାଦେଉଥିବା ଟ୍ରାଫିକ୍ ସମସ୍ୟା ଦୂର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ଉଚ୍ଛେଦ କାର୍ଯ୍ୟକ୍ରମ। ପଣ୍ଡିରିଢିପାଠାରେ ରହିଥିବା ସରକାରୀ ଜମିରେ ଦୀର୍ଘ ବର୍ଷ ହେବ କିଛି ବ୍ୟବସାୟୀ ଦୋକାନ ଖୋଲି ନିଜର ବ୍ୟବସାୟ କରି ଆସୁଥିଲେ। ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତ ନିର୍ମାଣ ନେଇ ଜାଗା ଚିହ୍ନଟ ହେବା ପରେ ଦୋକାନୀମାନେ ଏଠାରୁ ଅନ୍ୟତ୍ର ଚାଲିଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଥିଲା। ଦୋକାନୀମାନେ ନ ଯିବାରୁ ଆଜି ସଦର ତହସିଲଦାର ପୋଲିସ ଉପସ୍ଥିତିରେ ଦୋକାନ ଘର ସବୁ ଭାଙ୍ଗି ଦିଆଯାଇଥିଲା, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା।
ହୁକୁମ ଦିଆହେଇଥିଲା, କିନ୍ତୁ ମୌସମ ଯେମିତି ଆମକୁ ସାଥ ଦେଇନି। ତାପରେ ଏବେ ଫଲା ରୂପା ଚାଲୁଛି, ଲେବର ଆମକୁ କୌଣସି ବାହାରିଲେନି। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ମୋତେ ଆଉ ଗୋଟେ ହପ୍ତା ପାଇଁ ଟାଇମ୍ ଦିଅନ୍ତୁ, ମୁଁ ସବୁ ବାହାର କରିଦେବି, ବୁଝିଲେ? ଆପଣ ଯଦି ଚାହୁଁଛନ୍ତି, ମୋର ଆଜବେଷ୍ଟ ଫାଜବେଷ୍ଟ ଟିକେ ବାହାର କରିଦିଅନ୍ତୁ। ଏତିକି ରଖିଲେ ମୁଁ ଆଉ କେଉଁଠି ହେଲେ ପକେଇକି କରିପାରିବି। ନୋଟିସ୍ ଦିଆହେଇଥିଲା ଗୋଟେ ହପ୍ତା ପାଇଁ, ମୌସମ ଆମର ସାଥ ଦେଲାନି, ମୁଁ କ'ଣ କରିବି? ମୌସମ ଯଦି ସାଥ ଦେଇଥାନ୍ତା, ମୁଁ ବହୁତ କିଛି କରିପାରିଥାନ୍ତି। ମୁଁ ଏଇ ଘରକୁ 10,000 କରିଛି, ଆଜି 10 ଲାଖ ହେଇଗଲାଣି ମୋ ଘର। ମାନିବୁନୁ ଆମେ ସରକାର ଜାଗା, କାହିଁକିନା ଏଇଠି 62 ବର୍ଷ ହେଲା ଆମେ ଏଇଠି ରହିଛୁ, ଆଜି ଗୋଟେ ବର୍ଷ ନୁହେଁ।